ସୁପ୍ରଭାତ ପିଲାମାନେ, ତୁମ ସମସ୍ତଙ୍କୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଜନସଂଖ୍ୟା ଉପରେ ଆଲୋଚନା କରୁଥିଲେ। ତେବେ ଆଜିର ବିଷୟବସ୍ତୁ, ଆଜିର ଆଲୋଚନାର ମୁଖ୍ୟ ହେଲା କୈଶୋର ଜନସଂଖ୍ୟା। କୈଶୋର ଜନସଂଖ୍ୟା ଉପରେ ଆମେ ଆଲୋଚନା କରିବା। କୈଶୋର ଜନସଂଖ୍ୟା ଭାରତର ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦେଶର ମୋଟ ଜନସଂଖ୍ୟାର ଏକ ପଞ୍ଚମାଂଶ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ସାଧାରଣତଃ 10 ବର୍ଷରୁ 19 ବର୍ଷ ବୟସର ବାଳକ ବାଳିକାମାନଙ୍କୁ ଆମେ କିଶୋର ଶ୍ରେଣୀ ଅନ୍ତର୍ଭୁକ୍ତ ବୋଲି କହିଥାଉ ବା ଯାହାକୁ ଆମେ କୈଶୋର ବୋଲି କହିଥାଉ। ମନେ ରଖିବ ପିଲାମାନେ, 10 ବର୍ଷରୁ 19 ବର୍ଷ ବୟସର ବାଳକ ବା ବାଳିକା ହୁଅନ୍ତୁ, ସେ ସମସ୍ତଙ୍କୁ ଆମେ କୈଶୋର ଜନସଂଖ୍ୟା ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଏମାନେ ଆମ ଦେଶର ଭବିଷ୍ୟତ ସମ୍ବଳ। ଏକ ଶିଶୁ କିମ୍ବା ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ତୁଳନାରେ ଏମାନଙ୍କ ପାଇଁ ଅଧିକ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆବଶ୍ୟକ। ଅପପୁଷ୍ଟି ଯୋଗୁଁ ଏମାନଙ୍କର ଶାରୀରିକ ତଥା ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ଭାରତରେ କିଶୋର କିଶୋରୀମାନଙ୍କ ମିଳୁଥିବା ଖାଦ୍ୟରେ ପ୍ରାୟ ଅଧିକାଂଶ ଖାଦ୍ୟ ସମସ୍ୟା ଅଭାବ ଦୃଷ୍ଟିଗୋଚର ହୋଇଥାଏ। ଦେଶର ଅଧିକାଂଶ କିଶୋର ଓ କିଶୋରୀ ରକ୍ତହୀନତାର ଶିକାର ହୋଇଥାନ୍ତି। ବିକାଶ ପ୍ରକ୍ରିୟାରେ ଏମାନଙ୍କର ସମସ୍ୟା ଯଥେଷ୍ଟ ପ୍ରତିଫଳିତ ହୋଇପାରି ନାହିଁ। ବିଶେଷ କରି କିଶୋରୀମାନଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ସଚେତନ କରାଇବା ଆବଶ୍ୟକତା ରହିଛି। ସେମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ଶିକ୍ଷା ଓ ସାକ୍ଷରତାର ଉନ୍ନତିର ଆବଶ୍ୟକତା ରହିଛି। ଜାତୀୟ ଜନସଂଖ୍ୟା ନୀତି ଉପରେ ଆଲୋଚନା କରିବା। ଜାତୀୟ ଜନସଂଖ୍ୟା ନୀତି, 2000 ମସିହା ଜାତୀୟ ଜନସଂଖ୍ୟା ନୀତିରେ କୈଶୋରମାନଙ୍କୁ ଜାତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରୂପେ ବିବେଚନା କରାଯାଇଛି। ପୁଷ୍ଟିଯୁକ୍ତ ଖାଦ୍ୟ ବ୍ୟବସ୍ଥା ସହ କୈଶୋର ଅବସ୍ଥାର ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏମାନଙ୍କ ପ୍ରତି ବିଶେଷ ଦୃଷ୍ଟିର ଆବଶ୍ୟକତା ରହିଛି। ଏହି ଜନସଂଖ୍ୟା ନୀତିରେ 2045 ମସିହା ସୁଦ୍ଧା ଜନସଂଖ୍ୟାରେ ସ୍ଥିରତା ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିଶୋର ଅବସ୍ଥା ବା ଯେଉଁ କୈଶୋର ଅବସ୍ଥା ପୂର୍ବରୁ ଗର୍ଭଧାରଣ ଓ ବିଭିନ୍ନ ଯୌନ ବିକାରଗ୍ରସ୍ତ ରୋଗ ସମ୍ପର୍କରେ ସଚେତନତାର ଆବଶ୍ୟକତା ରହିଛି। ବିବାହ ବୟସରେ ବୃଦ୍ଧି, 14 ବର୍ଷ ବୟସ ପର୍ଯ୍ୟନ୍ତ ଅବାଧ ଓ ବାଧ୍ୟତାମୂଳକ ଶିକ୍ଷା, ପ୍ରାଥମିକ ତଥା ମାଧ୍ୟମିକ ଶ୍ରେଣୀରୁ ପାଠ୍ୟକ୍ରମ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ଇତ୍ୟାଦି ପ୍ରଚେଷ୍ଟା ଦ୍ୱାରା ଜନସଂଖ୍ୟା ବୃଦ୍ଧିରେ ସ୍ଥିରତା ଅଣାଯାଇପାରିବ। ଜନସଂଖ୍ୟା ରାଷ୍ଟ୍ରର ସବୁଠାରୁ ମୂଲ୍ୟବାନ ସମ୍ବଳ। ଏକ ସୁସ୍ଥ ଜନସଂଖ୍ୟା ଏକ ବୃହତ ଶକ୍ତିଶାଳୀ ରାଷ୍ଟ୍ର ସୃଷ୍ଟି କରିବାରେ ସମର୍ଥ ହେବ। ଭାରତ ଓ ଓଡ଼ିଶାର ଜନସଂଖ୍ୟାର ତୁଳନାତ୍ମକ ସାରଣୀ 1991 ମସିହାରୁ 2011 ମସିହା ପର୍ଯ୍ୟନ୍ତ। 1991 ମସିହାରେ ଭାରତର ଜନସଂଖ୍ୟା ଥିଲା 36 କୋଟି 108, 36 କୋଟି 10 ଲକ୍ଷ 88,090, ଯାହା 12.50 ଅଭିବୃଦ୍ଧି ହାର ଥିଲା। ସେହି ଅନୁସାରେ ଓଡ଼ିଶାର ଜନସଂଖ୍ୟା ଥିଲା 1 କୋଟି 46 ଲକ୍ଷ 54,946 ଏବଂ ଅଭିବୃଦ୍ଧି ହାର ଥିଲା 16.35। 1961 ମସିହାରେ ଭାରତର ଜନସଂଖ୍ୟା ଥିଲା 43 କୋଟି 92 ଲକ୍ଷ 3477 ଏବଂ ଅଭିବୃଦ୍ଧି ହାର ଥିଲା 19.64 ଏବଂ ଓଡ଼ିଶାର ଜନସଂଖ୍ୟା ଥିଲା 1 କୋଟି 75 ଲକ୍ଷ 48,846, ଯାହା ଅଭିବୃଦ୍ଧି ହାର ଥିଲା 19।
82। ସେଇଭଳି 1971 ମସିହାରେ ଭାରତର ଜନସଂଖ୍ୟା ଥିଲା 54 କୋଟି 81 ଲକ୍ଷ 5 ପିଲେ 59,652, ଯାହା ଅଭିବୃଦ୍ଧି ହାର ଥିଲା 22.10। ଠିକ୍ ସେଇଭଳି ଓଡ଼ିଶାର ଜନସଂଖ୍ୟା ଥିଲା 2 କୋଟି 19 ଲକ୍ଷ 44,615, ଅଭିବୃଦ୍ଧି ହାର 25.05। 1981 ମସିହାରେ 68 କୋଟି 33 ଲକ୍ଷ 29,097, ଯାହା ଅଭିବୃଦ୍ଧି ହାର ଥିଲା ଭାରତର 22.02। ଏବଂ ଓଡ଼ିଶାର ଜନସଂଖ୍ୟା ଥିଲା 2 କୋଟି 63 ଲକ୍ଷ 52,713, ଅଭିବୃଦ୍ଧି ହାର ଥିଲା 20.17। 1991 ମସିହାରେ 84 କୋଟି, ଭାରତର 84 କୋଟି 34 ଲକ୍ଷ 87,888 ଏବଂ ଅଭିବୃଦ୍ଧିର ହାର 21.440। ଏବଂ ଓଡ଼ିଶାର ଜନସଂଖ୍ୟା ଥିଲା 3 କୋଟି 16 ଲକ୍ଷ 69,763, ଅଭିବୃଦ୍ଧିର ହାର ଥିଲା 20.06। 2001 ମସିହାରେ ଭାରତର ଜନସଂଖ୍ୟା 102 କୋଟି 70 ଲକ୍ଷ 15,274, ଯାହା ଅଭିବୃଦ୍ଧି ହାର ଥିଲା 19.34। ଓଡ଼ିଶାର ଜନସଂଖ୍ୟା ଥିଲା 3 କୋଟି 67 ଲକ୍ଷ 6,920, ଅଭିବୃଦ୍ଧି ହାର 15.94। ଏବଂ 2011 ମସିହାରେ 121 କୋଟି 19 ଲକ୍ଷ 3,427 ଭାରତର ଜନସଂଖ୍ୟା ଏବଂ ଅଭିବୃଦ୍ଧିର ହାର ଥିଲା 17.65। ଓଡ଼ିଶାର ଥିଲା 2011 ମସିହାରେ ଭାରତର 121 କୋଟି ଥିଲାବେଳେ ଓଡ଼ିଶାର ଜନସଂଖ୍ୟା ଥିଲା 4 କୋଟି 19 ଲକ୍ଷ 447,368 ଏବଂ ଯାହାର ଅଭିବୃଦ୍ଧି ହାର ଥିଲା 13.97। ଭାରତର 121 କୋଟି 19 ଲକ୍ଷ 3,427 ଥିଲାବେଳେ ଓଡ଼ିଶାର ଜନସଂଖ୍ୟା ଥିଲା 2011 ମସିହାରେ 4 କୋଟି 19 ଲକ୍ଷ 47,368, ଯାହା ଅଭିବୃଦ୍ଧି ହାରକୁ ଲକ୍ଷ୍ୟ କର ପିଲେ, ଭାରତର 17.65 ଥିଲାବେଳେ ଓଡ଼ିଶାର ଥିଲା 13.97, ଅଭିବୃଦ୍ଧି କମିଥିଲା। ତେବେ ପିଲେ, ଓଡ଼ିଶାର ଜନସଂଖ୍ୟା ବିତରଣ ଉପରେ ଆମେମାନେ ଆଲୋଚନାକୁ ନେବା, ଗତ କ୍ଲାସ୍ରେ ଆଲୋଚନାକୁ ନେବା। ତେବେ ଆଜି ତୁମମାନଙ୍କ ଠାରୁ ବିରତି ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।